ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୃତ୍ୟୁ 17 ଏପ୍ରିଲ 1997ରେ ହୋଇଥିଲା। ସେତେବେଳେ ତାଙ୍କ ପୁଅ ନବୀନ ପଟ୍ଟନାୟକ ରାଜନୀତି ସହ କୌଣସି ସମ୍ପର୍କ ନଥିଲା। ନବୀନ ପଟ୍ଟନାୟକ ଆମେରିକାରେ ରହୁଥିଲେ। ଓଡ଼ିଆ ଭାଷା ଏବଂ ସଂସ୍କୃତି ସହିତ ତାଙ୍କର କୌଣସି ବିଶେଷ ସମ୍ପର୍କ ନଥିଲା ଏବଂ ସେ ଓଡ଼ିଆ ଭାଷାକୁ ମଧ୍ୟ ସଠିକ୍ ଭାବରେ କହିପାରୁନଥିଲେ। ବିଜୁ ପଟ୍ଟନାୟକ ମୃତ୍ୟୁ ପରେ ଦଳ କିଏ ଗ୍ରହଣ କରିବ, ସେ ନେଇ ଏକ ବିତର୍କ ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକ ଜଣେ ପ୍ରଭାବଶାଳୀ ନେତା ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ବ୍ୟତୀତ ସେ ସାଂସଦର ସଦସ୍ୟ ତଥା କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକ ପ୍ରଥମେ 1961 ମସିହାରେ କଂଗ୍ରେସ ପକ୍ଷରୁ 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ 1990ରେ ସେ ଜନତା ଦଳ ପକ୍ଷରୁ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯେତେବେଳେ ବିଜୁ ପଟ୍ଟନାୟକ ଦେହାନ୍ତ ହେଲା, ସେ ଆସ୍କା ଲୋକସଭା ଆସନରୁ ସାଂସଦ ଥିଲେ। ତାଙ୍କ ମୃତ୍ୟୁ ପରେ ନବୀନ ପଟ୍ଟନାୟକ 1997ରେ ଆସ୍କାଠାରୁ ଲୋକସଭା ଉପନିର୍ବାଚନରେ ଜିତିଲେ। ନବୀନ ଆସ୍କାଠାରୁ ତିନିଥର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଜିତିବାରେ ଲାଗିଲେ। ସେ ଅଟଳ ବିହାରୀ ବାଜପେୟୀ ସରକାରରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। ବିଜୁ ପଟ୍ଟନାୟକ ମୃତ୍ୟୁର 8 ମାସ ପରେ 26 ଡିସେମ୍ବର 1997ରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଏହା ପଛରେ ବିଜୟ ମହାପାତ୍ରଙ୍କ ମନ ଅଛି ବୋଲି ବିଶ୍ୱାସ କରାଯାଏ। ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ବିଜୟ ମହାପାତ୍ର ବିଜୁ ପଟ୍ଟନାୟକଙ୍କ ଅତି ନିକଟତମ ବିବେଚିତ ଥିଲେ ଏବଂ 1990ରୁ 1995 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ କ୍ୟାବିନେଟରେ ମଧ୍ୟ ମନ୍ତ୍ରୀ ଥିଲେ। ଏହା ବ୍ୟତୀତ ସେ 20 ବର୍ଷ ଧରି ପାଟକୁରା ବିଧାନସଭା ଆସନରୁ ଜଣେ ବିଧାୟକ ଥିଲେ। ପାଟକୁରା ବିଧାନସଭା ଆସନ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନରେ ଆସିଛି। ବିଜୁ ପଟ୍ଟନାୟକ ନିଜେ କେନ୍ଦୁଝର ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକ ମୃତ୍ୟୁ ପରେ ଦଳର ମହାନ ନେତା ବିଜୟ ମହାପାତ୍ରଙ୍କ ସମେତ ଦାୟିତ୍ୱ ନେବାକୁ ଚାହୁଁଥିଲେ।